Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଦାରନାଥ ତୀର୍ଥସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କେଦାରନାଥ ତୀର୍ଥସ୍ଥାନ ଅବସ୍ଥିତ। ମଥୁରା ତୀର୍ଥସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ମଥୁରା ତୀର୍ଥସ୍ଥାନ ଅବସ୍ଥିତ। ପୁରୀ ତୀର୍ଥସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା। ଓଡ଼ିଶାରେ ପୁରୀ ତୀର୍ଥସ୍ଥାନ ଅବସ୍ଥିତ। ରାମେଶ୍ୱରମ ତୀର୍ଥସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡ଼ୁ। ତାମିଲନାଡ଼ୁରେ ରାମେଶ୍ୱରମ ତୀର୍ଥସ୍ଥାନ ଅବସ୍ଥିତ। ତିରୁପତି ତୀର୍ଥସ୍ଥାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ତିରୁପତି ତୀର୍ଥସ୍ଥାନ ଅବସ୍ଥିତ। ଭାରତର ସିନ୍ଧୁ ନଦୀ କେଉଁ କେଉଁ ଦେଶରେ ପ୍ରବାହିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ ଓ ପାକିସ୍ତାନ। ଭାରତ ଓ ପାକିସ୍ତାନରେ ସିନ୍ଧୁ ନଦୀ ପ୍ରବାହିତ ହେଉଛି। ଭାରତର ବ୍ରହ୍ମପୁତ୍ର ନଦୀ କେଉଁ କେଉଁ ଦେଶରେ ପ୍ରବାହିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ, ଚୀନ ଓ ବାଂଲାଦେଶ। ଭାରତର ବ୍ରହ୍ମପୁତ୍ର ନଦୀ ଭାରତ, ଚୀନ ଏବଂ ବାଂଲାଦେଶରେ ପ୍ରବାହିତ ହେଉଛି। ଭାରତରେ ଗଙ୍ଗା ନଦୀ କେତେ କିଲୋମିଟର ପ୍ରବାହିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2510। 2510 କିଲୋମିଟର ଭାରତରେ ଗଙ୍ଗା ନଦୀ ପ୍ରବାହିତ ହୋଇଛି। ଭାରତରେ ଗୋଦାବରୀ ନଦୀ କେତେ କିଲୋମିଟର ପ୍ରବାହିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1450 କିଲୋମିଟର। ଭାରତରେ ଗୋଦାବରୀ ନଦୀ 1450 କିଲୋମିଟର ପ୍ରବାହିତ ହୋଇଛି। ଭାରତରେ ନର୍ମଦା ନଦୀ କେତେ କିଲୋମିଟର ପ୍ରବାହିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1290 କିଲୋମିଟର। ଭାରତରେ ନର୍ମଦା ନଦୀ 1290 କିଲୋମିଟର ପ୍ରବାହିତ ହୋଇଛି। ଭାରତରେ କାବେରୀ ନଦୀ କେତେ କିଲୋମିଟର ପ୍ରବାହିତ ହୋଇଛି? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତରେ ହିନ୍ଦୁ କେତେ ଭାଗ ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 80.5 ଭାଗ। ଭାରତରେ ହିନ୍ଦୁ 80.5 ଭାଗ ଲୋକ ବାସ କରନ୍ତି। ଭାରତରେ ମୁସଲମାନ କେତେ ଭାଗ ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 13.4 ଭାଗ। ଭାରତରେ ମୁସଲମାନ 13.4 ଭାଗ ଲୋକ ବାସ କରନ୍ତି। ଭାରତରେ ଖ୍ରୀଷ୍ଟିଆନ କେତେ ଭାଗ ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2.3 ଭାଗ। ଭାରତରେ ଖ୍ରୀଷ୍ଟିଆନ ଲୋକ 2.3 ଭାଗ ଲୋକ ବାସ କରନ୍ତି। ଭାରତରେ ଶିଖ କେତେ ଭାଗ ଲୋକ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1.9%। ଭାରତରେ ଶିଖ 1.9% ଲୋକ ବାସ କରନ୍ତି। ଗୌତମ ବୁଦ୍ଧଙ୍କ ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖ୍ରୀଷ୍ଟପୂର୍ବ 563। ଗୌତମ ବୁଦ୍ଧଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 563ରେ ହୋଇଥିଲା। ମହାବୀରଙ୍କ ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖ୍ରୀଷ୍ଟପୂର୍ବ 599। ମହାବୀରଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 599ରେ ହୋଇଥିଲା। ମହମ୍ମଦ ଗଜନୀ ଭାରତ ଆକ୍ରମଣ କେବେ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖ୍ରୀଷ୍ଟାବ୍ଦ 1001। ମହମ୍ମଦ ଗଜନୀ ଭାରତ ଆକ୍ରମଣ ଖ୍ରୀଷ୍ଟାବ୍ଦ 1001ରେ କରିଥିଲେ। ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖ୍ରୀଷ୍ଟାବ୍ଦ 1833। ଖ୍ରୀଷ୍ଟାବ୍ଦ 1833ରେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1869ରେ। 1869ରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅହିଂସା ଆନ୍ଦୋଳନ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1920। 1920ରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅହିଂସା ଆନ୍ଦୋଳନ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।